ମାଲକାନଗିରିରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରି ମୁଁ ବହୁତ ଖୁସି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଉଦ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମାଲକାନଗିରି ସହ ମୁଁ ସବୁବେଳେ ରହିଛି। ମାଲକାନଗିରି ଓଡ଼ିଶା ବିକାଶର ଲଞ୍ଚିଂ ପ୍ୟାଡ୍। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଥିଲି। ଗୁରୁପ୍ରିୟା ସେତୁ ମାଲକାନଗିରି ବିକାଶର ମାଇଲଖୁଣ୍ଟ। ଲକ୍ଷ୍ମୀ ଯୋଜନା ଘରେ ଘରେ ଖୁସି ଆଣିବ। ଗଜପତି ଓ କନ୍ଧମାଳରେ ମଧ୍ୟ ଆରମ୍ଭ ହେଲା ଏହି ଯୋଜନା। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଗଡ଼ିବ ଲକ୍ଷ୍ମୀ ବସ୍। ଆଦିବାସୀ ଅଞ୍ଚଳ ସହ ଯୋଡ଼ି ହେବ ସହର। ଆଜି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଲକ୍ଷ୍ମୀ ଯୋଜନା ବସ୍ର ସେବା ଆରମ୍ଭ ହୋଇଛି। ଲକ୍ଷ୍ମୀ ବସ୍ ଯୋଜନାରେ ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବା ପାଇଁ ଯୋଜନା ରହିଛି। ପ୍ରଥମ ଦିନରେ ଅର୍ଥାତ୍ ଆଜି 36ଟି ବସ୍ ଗଡ଼ିବ। କମ୍ ଭଡ଼ା ଦେଇ ଗ୍ରାମାଞ୍ଚଳରୁ ସହରକୁ ଏସି ବସ୍ରେ ଆରାମଦାୟକ ଯାତ୍ରା କରିପାରିବେ ଯାତ୍ରୀ। Bureau report, media voice.